ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଦେଖନ୍ତୁ, ଡେଲି ରୋଟିନ୍ କାମ ସରିକିରି ମୁଁ ଏବେ ଆସିଲିନି ଚା ପିଇବାକୁ। ତ ଗରମ ଗରମ ଚା ପିଇ ନେବି, କାହିଁକିନା ଶାନ୍ତିରେ ବସି ଚା ପିଇବାକୁ ଆଜି ସମୟ ନାହିଁ। ତ ଡେଲି ରୋଟିନ୍ କାମ ସରିଲାରୁ ମୋର 9:30, 10ଟା ଆହୁରି 10ଟା 20 ମିନିଟ୍ ବାକି ଅଛି। ଆଜି ଏତେ ଲେଟ୍ ବି ହେଇଗଲାନି। ତ ଦେଖନ୍ତୁ, ମୁଁ ସେକାନି ଡେକ୍ଚି ବସେଇଛି। ଆପଣମାନେ ଯେମିତି ଜାଣିଛନ୍ତି, ମୋ ନଡ଼ା ପୁନେଇ ଦିନରେ ମୁଁ ପିତ୍ତଳ ଡେକ୍ଚିରେ ହିଁ ରୋଷେଇବାସ କରେ। ତ ଦେଖନ୍ତୁ, ମୁଗ ଯାଇ ଭାଜି ନେଲି, ସେକାନି ଚା ବି ପିଆର ହେଇଗଲା, ଏକାନି ମୁଗ ଯାଇ ବି ଭଜା ହେଇଗଲା। ତ ମୁଗ ଯାଇ ଭାଜି ଥଣ୍ଡା କରି ରଖିନେବି। ତ ଏକାନି ଆଉ ଥରେ ପୁଣି ଆସିଲି, ସେଇ ଡେକ୍ଚିରେ ହିଁ ବସେଇ ନେବି ସେମିଆ। ତ ସେମିଆ ଭାଜି ରଖିନେଲି, ଡବା ବି ଖାଲି ହେଇଗଲା। ଯେଉଁ କୁହନ୍ତି ନା, ମାସ ଶେଷ ହେବ ଆସିଲେ ନା, ତ ଡବା ବି ଖାଲି ହେଇଯିବ। ଯେଉଁ ରାସନ ଆଣି ରଖିଥିଲି, ତ ଗୋଟେ ଗୋଟେ ରାସନ ସରିଲେ, ପୁରା ମୋର ରାସନ ସରିଲେ ମୁଁ ମାସ ଯାକ ପାଇଁ ଗୋଟେ ଲିଷ୍ଟ ବନଉଛି। ତାପରେ କ'ଣ ସରିଲା କ'ଣ ନାହିଁ, ତାପରେ ଲିଷ୍ଟ କରିଲା ପରେ ମୋ ସାମାନ ଆଣିବାକୁ ଯାଉଛି। ତ ଯେବେ ରାସନ ଆଣିବାକୁ ଯିବି ନା, ସେବେ ଆପଣମାନେ ଦେଲେ ସେୟାର କରି। ତ ଦେଖନ୍ତୁ, ସେକାନି ବିରି ବତୁରେଇ ନେଲି, ପିଠା କରିବା ପାଇଁ ବିରି ବତୁରେଇ ନେଲି। ତାପରେ ଏକାନି ସେମିଆ ବି ଭାଜି ହେଲା, ତାକୁ ରଖିନେଲି। ତାପରେ କ୍ଷୀର ପକାଇ ନେବି। କ୍ଷୀରରେ ବାସ୍ କ୍ଷୀର ଆଉ ଟିକେ ଜଷ୍ଟ ପାଣି ଦେବି। ତ କି ମୁଁ ସେମିଆ ଭାଜିଲାରୁ ଅଳେଇଚ ଆଉ ଗୋଲମରିଚ ଭାଜି ନେଉଛି ତା ସାଥିରେ। ତ କାଜୁ କିସମିସ୍ ମୁଁ ଏଇଠି ଦୋକାନରେ ମିଳୁନି ଅଲେବଲ୍, ମୁଁ ଘରେ ଆଣି ରଖିନଥାଉଛି, ତ କାଜୁ କିସମିସ୍ ପକାଇନି। ତ ଦେଖନ୍ତୁ, କ୍ଷୀର ପକାଇନେଲି, ଚିନି ପକାଇ ନେବି। ତାପରେ ମୁଁ ମାନେ ଗୁଡ଼ଗୁଡ଼ା ତୁଣ ପାଇଁ ଏକାନି ପରିବା କାଟି ନେବି। ଦେଖନ୍ତୁ, ପରିବାରେ କ'ଣ କ'ଣ ନେଇଛି। ପାପୁଡ଼ି, ରହିଲା ଆଳୁ, ଇଏ ରହିଲା ଫୁଲକୋବି, ଇଏ ରହିଲା ଦେଶୀ ଆଳୁ, ଇଏ ରହିଲା ସାରୁ, ଇଏ ରହିଲା ବାଇଗଣ, ଇଏ ରହିଲା ବିନ୍ସ, ଅମୃତଭଣ୍ଡା। ଏମିତି 7 ପ୍ରକାରର ମୋ ଗୁଡ଼ଗୁଡ଼ା ତୁଣରେ 7 ପ୍ରକାରର ନିଆଯାଇଛି। ତ କ୍ଷୀରି ଫୁଟିଲା ଭିତରେ ମୁଁ ଏକାନି ପରିବା ବି କାଟି ନେବି। ଦେଖନ୍ତୁ, ପରିବା କାଟିନେଲି। ତା ପରିବା କାଟି ମାନେ କ୍ଷୀରି ଫୁଟିଲା ଭିତରେ କ୍ଷୀରି ହେଇନଥିଲା, ତ ମୁଁ ପରିବା କାଟିକିରି ବିରି ବି ଧୋଇ ନେଇଛି। ତାପରେ ଭାତ ଡାଲି ବି ସେ ଭିତରେ ହେଇଯାଇଛି, କାହିଁକିନା ଛୋଟ ଛୋଟ ଦେଖ ନା, ମୁଁ ଆପଣମାନେ ଦେଲେ ଭିଡ଼ିଓ ସେୟାର କଲାରୁ ନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବାକୁ ବୋର୍ ହେଇଯିବେ। ସେଥିପାଇଁ ଛୋଟ ଛୋଟ କାମ ଯାକ ନା ମୁଁ ଆଉ ସୁଟ୍ କଲିନି। ତ ଏତେ ଜଲ୍ଦି କାମରେ ନା ଆଜି ଜମା ନିଜକୁ ମାନେ ନିଜକୁ ଟାଇମ୍ ଦେଇପାରିଲିନି। ଗୋଟେ ନାଇଟି ପିନ୍ଧିନେଲି ଆଜି, ନୂଆ ନାଇଟି, ତ ଶାଢ଼ୀ ପିନ୍ଧି ପାଇଲିନି। ତ ଦେଖନ୍ତୁ, ତରକାରୀ ଏବେ ବସାଇବାକୁ ଚାଲି ଆସିଲିନି, କାହିଁକିନା ଏବେ 11ଟା ଅଧେ ହେଲାନି। ତ ମହାପୁରୁ ଦେଖନ୍ତୁ, ଟିକେ ଟିକେ ସୂର୍ଯ୍ୟ ମାନେ ଖରା ଟିକେ ଟିକେ ହେଇ ଆସୁଛି। ତ କାହିଁକିନା ଆମ ପାଇଁ ତାଙ୍କେ ଜଗିବେ ନା, ଆମେ ତାଙ୍କ ପାଇଁ ସିନା ଜଗିବା। ତ ଦେଖନ୍ତୁ, ମୁଁ ସେକାନି ଭାତ ଡାଲି ଆଉ କ୍ଷୀରି ସବୁ ହେଇସାରିଲା ପରେ ମୁଁ ଲାଷ୍ଟକୁ, କାହିଁକିନା ଗୁଡ଼ଗୁଡ଼ା ତରକାରୀ ଫୁଟୁଥିବ, ଆମେ ନେଇକି ପୂଜା କରୁ। ତ ଆପଣମାନେ କେମିତି କରୁଛନ୍ତି ମୋତେ ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ ଯେମିତି ମୁଁ ସୋରିଷ ତେଲ କିମ୍ବା ସୂର୍ଯ୍ୟମୁଖୀ ତେଲ ହିଁ ଖାଉଛି। ତ ସୂର୍ଯ୍ୟମୁଖୀ ତେଲ ପକାଇ ନେଲି, କାହିଁକିନା ଘିଅ ଖାଇଲେ ନା ମୋର ଦେହରେ ଜମୁନି କି ଆମ ପରିବାରଟେ କେହି ବି ଖାଉନାହାନ୍ତି। ତ ଭାଇନା, ଝିଅ ଏସବୁ କେହି ବି ଖାଉନାହାନ୍ତି। ତ ସେଥିପାଇଁ ମୁଁ ସୋରିଷ ତେଲ ହିଁ ପ୍ରତ୍ୟେକଟି ନଡ଼ା ପୁନେଇ ଦିନରେ ମୁଁ ସୋରିଷ ତେଲ ହିଁ ଫୁଟଉଛି। ତ ଦେଖନ୍ତୁ, ସୋରିଷ ତେଲ ପକାଇ ସାରିଲା ପରେ ଜିରା ପକାଇଲି, ଜିରା ପରେ ଅଦା ପକାଇଲି, ଅଦା ଭାଜି ସାରିଲା ପରେ ଟମାଟୋ ପକାଇଲି। ତାପରେ ଏବେ ଧନିଆ ଜିରା ପାଉଡ଼ର ଟିକେ ପକାଇ ନେବି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ବାସ୍, ଆଉ କିଛି ପକାଇନି। ତ ଆଜି ପିଆଜ ରସୁଣ ତ ଜାଣିଥିବେ, ତ ନଡ଼ା ପୁନେଇ ଦିନେ ପିଆଜ ରସୁଣ ଆଣିଲେ ବୋଲି ପଡ଼େନି। ତ ସବୁ ମିକ୍ସ ହେଇସାରିଲା ପରେ ଦେଖନ୍ତୁ, ଏକାନି ମୁଗ ଯାଇ ଧୋଇକିରି ପକାଇ ନେଲି, କାହିଁକିନା ଘରର ମୁଗ ଯାଇ ନା ଟିକେ ପାଣୁଆ ପାଣି କଲେ ସମୟ ଲାଗୁଛି। ତ ତଳେ ବାଲି ଗୁଡ଼ି ବି ଥାଉଛି ନା, ତାକୁ ସେଥିପାଇଁ ପାଣି ପାଣି କରିନେବି। କଂସା ଧୋଇକି ତାକୁ ଉବୁଡ଼ିନି, କାହିଁକିନା ସାଙ୍ଗେ ସାଙ୍ଗେ ଯଦି କାମ ନ କରିବେ ନା, ବେସିନ୍ଟା ପୁରା ଭରି ହେଇଯାଉଛି ସକରଓଳି ବାସନରେ ଏକା। ତ ଦେଖନ୍ତୁ, ମୁଁ ଏକାନି ମୁଗ ଯାଇ ପକେଇକି ମିକ୍ସ କରିସାରିଲା ପରେ ଫଳ ମାନେ ଭଲସେ ଧୋଇ ନେବି। ଆଉ ଏ ନାଇଟ୍ଟା କେମିତି କ'ଣ ହେଇଛି ମୋତେ ନିହାତି କମେଣ୍ଟରେ କହିବେ। ତ ଆଜି ତ ଏମିତିରେ ଶାଢ଼ୀ ପିନ୍ଧିବାକୁ କାହିଁ ସମୟ ନାହିଁ। ଶାଢ଼ୀ ପିନ୍ଧିଲେ ତ ଜାଣିଛନ୍ତି ଅଧଘଣ୍ଟା ଘଣ୍ଟାଟେ, ମୋର ତ ଘଣ୍ଟାଟେ ଲାଗୁଛି ମୋତେ ଶାଢ଼ୀ ପିନ୍ଧିବାକୁ। ତ ସେଥିପାଇଁ ମୁଁ ଆଉ ଶାଢ଼ୀ ପିନ୍ଧିଲିନି, ନାଇଟି ଗୋଟେ ମିଶାଇ ନେଲି। ତ ଦେଖନ୍ତୁ, ବେଲାରେ ଘାଣ୍ଟି ହେଲାନି, କାହିଁକିନା ଡେକ୍ଚି ଛୋଟ ହେଇଗଲା, ପନିପରିବା ଅଧିକ ହେଇଗଲା। ତ ତାକୁ ଏମିତି ମୁଁ ହାତରେ ଧରି ନଉଟେଇ ନେଲି। ଦେଖନ୍ତୁ, ଅଧେ ତଳେ ବି ପଡ଼ିଗଲା। ଜଲବାଜି କାମ କଲେ ନା ଟିକେ ଏମିତି ହୁଏ। ତ ଏକଲା ମଣିଷ ଏସବୁ କାମ କଲା ନା ବହୁତ ତକଲିଫ ହେଇଯାଉଛି ନିଜକୁ। ତ ଦେଖନ୍ତୁ, ସବୁ ଘାଣ୍ଟି ସାରିଲା ପରେ ମୁଁ ଲୁଣ ପକାଇ ନେଲି, ପ୍ଲେଟ୍ଟାକୁ ଟିକେ ଧୋଇକିରି ଘୋଡ଼େଇ ନେବି। ତେକାନି କଷେଇଲା ଭିତରେ ଛୋଟ ଛୋଟ ଜିନିଷ ନା ପୋଛିକିରି ନିଜ ନିଜ ଜାଗାରେ ଥୋଇଦେଇ, କାହିଁକିନା କିଚେନ୍ଟା ପୁରା ଫେଲେଇକିରି ପଡ଼ିଛି। ତ ଏସବୁ ଜିନିଷ ଥୋଇ ନେବି। ତାପରେ ଡାଲି ଭାତ ମୁଁ ଆପଣଙ୍କୁ କହିଥିଲି, ଯେମିତି ଡାଲି ଭାତ ସବୁ ହେଇଯାଇଛି। ତ ବିରି ଚାଉଳ ବି ଧୋଇକି ରଖିଛି, ତାକୁ ଏବେ ମୁଁ ଗ୍ରାଇଣ୍ଡର କରିନେବି। ତ ଏକାନି ତରକାରୀ ହେଲା ଭିତରେ ସେକାନି ବଟା ବି ହେଇଯିବ। ତ ମାନେ ଯେମିତି କଷେଇ ଆଉ ବସେଇଥିଲି ନା, ଟିକେ ପାଣି ଦେଇନଥିଲି, ତ ଟିକେ ପାଣି ଦେଇନେବି। ଯେମିତି ମାନେ ପାଣି ରଖିବାକୁ ଚାହୁଁଛନ୍ତି ଆପଣମାନେ ଅଲେବୁଲ। ଗୁଡ଼ଗୁଡ଼ା ତରକାରୀ ନା ଆଜି ବହୁତ ପରିଶ୍ରମର ଫଳ ସତରେ ବାହାରି ପଡ଼ିଲା। ଆଜି ମସ୍ତ ହେଇଛି, କେଉଁ ହୋଟେଲ ବି ନା ହାରିଯିବ।
ଯେମିତି ତରକାରୀଟା ହେଇଛି, ଯେଉଁ କୁହନ୍ତି ନା, ନୋଡ଼ା ପୁନେଇ ଦିନରେ କିଛି ବି ନ ଢାଲେ ମାନେ ରୋଷେଇ ଯାକ ନା ବଢ଼ିଆ ମସ୍ତ ହେଇଯାଉଛି। ଆମେ କହୁଛେ ନା, ଭଗବାନ ସତରେ ଅଛନ୍ତି। ଭଗବାନ ନଥିଲେ ନା ଦୁନିଆ ଚଳନ୍ତାନି। ଯେ ଏବେ କଳିଯୁଗ ଯେଉଁ ଯେମିତି ଚାଲୁଛି, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ତାୱା ବସେଇ ନେଲି। ବଟା ସରିଲା ପରେ ତାୱା ବସେଇ ଏକାନି ଗ୍ରାଇଣ୍ଡରଟା ବି ପୋଛିକି ଥୋଇନେଲି। ଏସବୁ ମାନେ ତରକାରୀ ଆଉ ପିଠା ହେଲା ପରେ ପିତ୍ତଳ ସାମାନ ଯାଇ ବି ଟିକେ ଧୋଇ ନେଇ। ଦେଖନ୍ତୁ, ବେସିନ୍ ଆହୁରି ସେକାନି ଭରି ହେଇଗଲାନି ଟିକେ, ମାନେ ସାଙ୍ଗେ ସାଙ୍ଗେ ଧୁଆ ଧୁଇ କରିକିରି ବି ବେସିନ୍ ଭରି ହେଇଗଲାନି। ତ ହିଟରରେ ତରକାରୀ ଫୁଟି ଜମା ଆସିଲାନି, ତ ମୁଁ ଭାବିଲି ଗ୍ୟାସ୍ ବସେଇ ନେବି, ଏକାନି ମୁଁ ହିଟରରେ ଚକୁଳି କରିନେବି। ତ ସାଙ୍ଗେ ସାଙ୍ଗେ ବାଟିକି ଚକୁଳି କରିବାରେ ଟିକେ ସେତେ ପିଠା ଭଲ ଆସେନି, ତଥାପି ଯେତିକି ହେଇଛି ବହୁତ ମସ୍ତ ହେଇଛି। ଦେଖନ୍ତୁ, ଜମା ଭାଙ୍ଗିନି, ଟିକେ ଅଧିକ ତେଲ ଲାଗେ ଆଉ ବାସ୍ କିଛି ନାହିଁ। ତ ମୁଁ ପାଞ୍ଚଟା ପାଞ୍ଚଟା କିମ୍ବା ସାତଟା ପିଠା କରାଯାଏ, ତ ମୁଁ ପାଞ୍ଚଟା କରିନେଲି। ତ ଆମର ନା ସୋମବାର ଦଶମୀରେ ବିଭିନ୍ନ ପ୍ରକାର ପିଠାପଣା କଲେ ବି ହେବ, କିନ୍ତୁ ମୋ ଶାଶୁ କହିଲେ କି ତୁ କିଛି କରିବା ଦରକାର ନାହିଁ, ବାସ୍ ମୁଁ ଏକାନି କରୁଛି, ମୁଁ ଯେବେ ମଜି ତୁ ସେବେ କରୁ। ତ ଦେଖନ୍ତୁ, ଗୁଡ଼ଗୁଡ଼ା ତରକାରୀ ଏକାନି ବି ଫୁଟିଗଲା, ସିଝି ବି ଗଲା। କେମିତି ଦେଖାଯାଉଛି ନା, ମସ୍ତ ବ୍ୟୁଟିଫୁଲ୍। ତ ଦେଖନ୍ତୁ, ଏକାନି ପୂଜା ମାନେ ରୋଷେଇବାସ ସବୁ ସରିଲା, ଏକାନି ପୂଜାକୁ ଯିବି। ଦେଖନ୍ତୁ, ମୁଁ କହିଥିଲି ଯେମିତି ଆମର ତରକାରୀ ଫୁଟୁଥିବ, ସେମିତି ଆମେ ତରକାରୀ ଡେକ୍ଚି ଧରିକି ଯିବୁ। ତ ଦେଖନ୍ତୁ, ଏକାନି ଆମ ଜାଠି ଘରେ ଏକାନି ମୁଁ ପୂଜା କରିବାକୁ ଆସିଲି ହେରି। ତ ଆମ ଜାଠେଇ ବିଭିନ୍ନ ପ୍ରକାର କରିଛନ୍ତି, କାହିଁକିନା ତାଙ୍କେ ମାନସି ଶଣିୟ କରିଛନ୍ତି। ଏଇ ସୋମବାର ଦଶମୀ ଯିଏ ଯେତିକି ଶଣିୟ କରିଥିବେ ସେତିକି କରିଛନ୍ତି। ତ ମୁଁ କିଛି ଶଣିୟ କରିନି, ତ ସେଥିପାଇଁ ଖାଲି ମୁଁ ଗୁଡ଼ଗୁଡ଼ା ତରକାରୀ ଆଉ କ୍ଷୀରି ଚକୁଳି କରିଛି। ତ ସୂର୍ଯ୍ୟ ନାରାୟଣ ପୂଜାରେ ଦେଖନ୍ତୁ, ଖାଲି ପିଢ଼ା, ପିଢ଼ା ଉପରେ ଗୁଆ, ତ ଅଳତା ସିନ୍ଦୁର, ଅଳତା ସିନ୍ଦୁର ପତ୍ର ଆଉ ଫୁଲ ଦୁବ। ଯେମିତି ଆମେ ମାନେ ରବିବାର ଉପାସ କଲେ ନା, ସେମିତି ଖାଲି ଏ ପୂଜାଟାରେ ଖାଲି ଯିଏ ଯେତିକି ମାନସିକ କରିଥିବ ସେତିକି ଆଣିବେ। ତ ଦେଖନ୍ତୁ, ଆମ ଜାଠେଇ ବିଭିନ୍ନ ପ୍ରକାର ପିଠାପଣା, ତ ଭାତ, ତାଙ୍କେ ବି ଗୁଡ଼ଗୁଡ଼ା ତରକାରୀ କରିଛନ୍ତି, କାହିଁକିନା ସୋମବାର ଦଶମୀରେ ଗୁଡ଼ଗୁଡ଼ା ତରକାରୀଟା ମେନ୍। ତ ଦେଖନ୍ତୁ, ମୋ ଡେକ୍ଚି ସେখাନେ ରଖାଗଲା। ତାପରେ ମାନେ ହଳଦୀ ପାଣିରେ ଗାଧୋଇ ସାରିଲା ପରେ ନଡ଼ିଆ ଭାଙ୍ଗିକିରି ପାଣି ବି ଦେଇଦେଲୁ। ତାପରେ ମେକାନି ମାନେ ସୂର୍ଯ୍ୟନାରାୟଣ ସ୍ତୁତି ମାଳିକାଟା ପଢ଼ିନେବି। ତ ମୁଁ ଘରେ ବି ଟିକେ ଟିକେ ପଢ଼ୁଛି, କିନ୍ତୁ ଘରେ ମୋତେ ଏତେ ସମୟ ମିଳୁନି। ତ ଯେଉଁ ଭଗବାନ ଯେଉଁ କୁହନ୍ତି ନା, ଭଗବାନ କର୍ମ କର ପଛେ ଧର୍ମ କରିବ। ତ ତଥାପି ମୁଁ ସ୍ତୁତି ମାଳିକା ନା, ମୁଁ ତୁଳସୀ ଚଉରାର ସ୍ତୁତି ମାଳିକା ପଢ଼ି ନେଇଛି, ଆଉ ଗରିଷ୍ଠ ମହାପୁରୁଷ ସ୍ତୁତି ମାଳିକା ବି ମୁଁ ନିଜେ ମୁହଁରେ ପ୍ରାକ୍ଟିସ୍ କରିନେଇଛି, କାହିଁକିନା ବହି ଦେଖିକିରି ଏମିତି ଘଣ୍ଟା ସଂଖ୍ୟା ମୁଁ ପଢ଼ିବା ସମୟ ନାହିଁ। ତ ଆପଣମାନେ କିଛି କମେଡ଼ି, ଖରାପ କମେଡ଼ି କରିବେନି। ମୁଁ ଯେବେ ଆପଣମାନେ ଥିଲେ ନା ପୂଜା ସେୟାର କରିବି, ମୋ ପୂଜାର ନୀତି ନିୟମ କେମିତି କ'ଣ କରୁଛି, କେମିତି ମାନେ ମୁହଁରେ ସ୍ତୁତି ମାଳିକା ଗାଉଛି, ଆପଣମାନେ ଥିଲେ କେବେ ପୁଣି ମୁଁ କେଉଁ ଭିଡ଼ିଓରେ ଆପଣମାନେ ଥିଲେ ସେୟାର କରିନେବି। ତ ଦେଖନ୍ତୁ, ବହି ପଢ଼ି ସାରିଲା ପରେ ଯେମିତି ଚଣ୍ଡ ବୁଲେଇ ନେବୁ। ଚଣ୍ଡ ବୁଲେଇ ସାରିଲା ପରେ ମୁଣ୍ଡିଆ ମାରି ନିଜ ନିଜ ଘରକୁ ଚାଲିଯିବୁ, କାହିଁକିନା ଏବେ ଘଣ୍ଟେ ଅଧେ ହେଲାନି, ଭାଇନା କେତେବେଳୁ ଆସିକିରି ଅପେକ୍ଷା କରିଥିଲେ। ତ ଏବେ ସବୁ ମିଶିକିରି ଖାଇ ବସିଛୁ। ତ ଏବେ ଖାଇବା ସମୟ ହେଲା ନା, ସେଥିପାଇଁ ପୂଜାରେ ଟିକେ ଟିକେ ସାରିକିରି ବାସ୍ ଏବେ ଖାଇ ବସିଛୁ। ଖାଇବା ପିଇବା ସରିଗଲେ ଭାଇନା ତାଙ୍କେ ଦୋକାନକୁ ପଳେଇବେ, କାହିଁକିନା ଘଣ୍ଟେ ଅଧେ 2ଟା ପାଖାପାଖି ହେଲାଣି ଖାଇକିରି ଉଠିଲାରୁ। ତ ମୋର ବି କାମ ଜମା ସରିବନି। ଦେଖନ୍ତୁ, ମୁଁ ଖାଇବା ପିଇବା ସରିଲା ପରେ ପୁଣି ଏତିକି ବାସନ ମାଜିବି, ପୁଣି ଏତିକି କପଡ଼ା ଯେଉଁ ଧୋଇକି ରଖିଥିଲି ନା, ଏତିକି କପଡ଼ା ଶୁଖେଇ ଗହମ ଶୁଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ, ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚେ। ଦେଖନ୍ତୁ, ପୂଜା ଟିକେ ଟିକେ ସାରିଛୁ, ଭିଡ଼ିଓ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ମିଶିବା। Bye bye.